ହାଇ ଫ୍ରେଣ୍ଡସ୍, କେମିତି ଅଛନ୍ତି ସମସ୍ତେ? ଭଲରେ ଥିବେ ନିହାତି ଭାବରେ। ଆଜି ହେଉଛି ମାଆଙ୍କ ଭସାଣି ଆଉ ଆମର ଏପଟେ ବର୍ଷା ବି ହେଉଛି। ବେତନଟି ଆଡ଼େ ଟିକେ ଟିକେ ବର୍ଷା ହେଉଛି ବାହାରେ। ଚାଲନ୍ତୁ ଦେଖିବା ବାହାର କେମିତି ଦେଖାହେଉଛି, ବର୍ଷାର ତାର ସିନେରୀ କେମିତି ଦେଖାଯାଉଛି ବାହାରର। ଚାଲନ୍ତୁ ଦେଖିବା। କିଛି ଜିନିଷ ବି ବହୁତ ଆପଣଙ୍କୁ ଦେଖିବାର ଥିଲା, ଆସନ୍ତୁ ଦେଖିବା। ଚାଲନ୍ତୁ ବାହାରେ ଦେଖିବା କେମିତି ବର୍ଷା ହେଉଛି। ଟିକେ ଟିକେ ବର୍ଷା ହେଉଛି, ଦେଖନ୍ତୁ କେତେ ବଢ଼ିଆ ସିନେରୀ ଦେଖାଯାଉଛି। କାଳୁ, ହଁ, ମୁଁ ଏଇଟା ପିନ୍ଧିବି, ଭିଜି ଯାଇଛି। ଗୋଟେ ବଢ଼ିଆ ଜିନିଷ ଆପଣମାନଙ୍କୁ ଦେଖିବି। ଏଇଟା ଦେଖନ୍ତୁ, ଗୋଟେ ଡାଇନୋସର ଭଳି ଦେଖାହେଉଛି ନା ସେ ଗଛଟା? ଗଛ ଗୋଟେ ବଢ଼ିଆ ଜିନିଷ ଦେଖିବି। ଏଇଟା ଦେଖନ୍ତୁ, ଗୋଟେ ଗଛଟା। ଏଇଟା ଦେଖନ୍ତୁ, ମାଟି ଆଳୁ ଗଛ, ଖମ୍ବ ଆଳୁ ଗଛ। ଆଉ ତାର ସେପ୍ଟା ଆପଣମାନେ ଦେଖିପାରୁଥିବେ କେମିତି ଦେଖାହେଉଛି କୁହନ୍ତୁ ନା। ଡାଇନୋସର ଭଳି ଦେଖାହେଉଛି ନା? କେତେ ଉପରେ ହେଇଛି ଗଛଟା ଦେଖନ୍ତୁ ନା, କେତେ ବଢ଼ିଆ ଦେଖାହେଉଛି। ଡାଇନୋସର ଯିଏ ହେଲେ କହୁଛି ଡାଇନୋସରଟା ଏଇଟା। ଆସନ୍ତୁ ଦେଖିବି। ଏପଟେ ମୁଁ ଆପଣମାନଙ୍କୁ ଗୋଟେ ମେଡ଼ିସିନ ଗଛ ଦେଖିବାର ଥିଲା, ଆସନ୍ତୁ ଦେଖେଇବି। ସେପଟେ ବି ଫୁଲ ଗଛ ଅଛି, ସୂର୍ଯ୍ୟମୁଖୀ ଗଛ। ତ ବର୍ଷା ହେଉଛି, ସେଠିକୁ ଯିବାନି। ଏପଟେ ଦେଖନ୍ତୁ, ଏଇଟା ଦେଖନ୍ତୁ ସ୍ଥଳ ପଦ୍ମ ଗଛ। କେତେ ଫୁଟିଥିଲା ସକାଳୁ, ଲୋକମାନେ ସବୁ ନେଇଗଲେ ଆସିକି, ଆଉ ଉପରେ ଯାହା ରହିଯାଇଛି ରହିଯାଇଛି। ଆଉ ଏଇଟା ହେଉଛି ଦେଖନ୍ତୁ ଡାଇବେଟିସ୍ ଗଛ। ଚାଲନ୍ତୁ ପାଖକୁ ଟିକେ ଯିବା, ଆସନ୍ତୁ। ଏଇଟା ଦେଖନ୍ତୁ ଡାଇବେଟିସ୍ ଗଛ, ଦେଖିପାରୁଥିବେ ଆପଣମାନେ। ଏଇଟା ହେଉଛି ମେଡ଼ିସିନ ଗଛଟିଏ ଡାଇବେଟିସ୍ ପେସେଣ୍ଟମାନଙ୍କ ପାଇଁ। ଏଇଟା ହେଉଛି ବୋଉ କେଉଁଠି ଡାଳ ଆଣି ଲଗେଇଥିଲେ, କେତେ ବଡ଼ ହେଇଯାଇଛି ଦେଖନ୍ତୁ। ଆଉ ବହୁତ ଲୋକ ଆସିକି ଏଇଠୁ ନେଇଯାଆନ୍ତି। ଆପଣମାନେ ଏହାକୁ କେମିତି ଖାଇବେ ନା, ଆପଣମାନେ ବି ଲଗାନ୍ତୁ, ଖାଆନ୍ତୁ, ଦେଖିବେ ଆପଣଙ୍କ ଡାଇବେଟିସ୍ କଣ୍ଟ୍ରୋଲ ହେଇଯିବ। ଆଉ ଏହାକୁ ଆପଣମାନେ କେମିତି ଖାଇବେ ନା, ସକାଳେ ବ୍ରସ୍ କରିସାରି ଖାଲି ପେଟରେ ପତ୍ର ତିନି ଚାରିଟା ଚୋବେଇ ବି ପାରିବେ, ନାଇଁ ତ ସେ ପତ୍ରରୁ ରସ କାଢ଼ି ମଧ୍ୟ ଆପଣମାନେ ଖାଇପାରିବେ। ଆଉ ଏଇଟା ତ ସ୍ଥଳ ପଦ୍ମ ଗଛ, ଦେଖନ୍ତୁ କେତେ ସୁନ୍ଦର ଫୁଲ ଫୁଟିଛି, ପିଙ୍କ ପିଙ୍କ। ଏଇଟା ଦେଖନ୍ତୁ, କାଲି ଫୁଟିବ, ସକାଳ ହେଲେ ଏଇଟା ଫୁଟିବ ସକାଳକୁ। ରାତିରେ ମୁଁ ଦେଖେଇଦେବି ଆପଣଙ୍କୁ। ରାତିରେ ଫୁଟିଯାଏ ପୁରା ହ୍ୱାଇଟ୍ ହ୍ୱାଇଟ୍। ସକାଳ ହେଲେ କ'ଣ ହୁଏ ନା, ଖରା ହେଲେ ଏହାର କଲର୍ ପିଙ୍କ ହେଇଯାଏ। ଆଉ ଏଇଟା ହେଉଛି କେତେ ସୁନ୍ଦର ଦେଖନ୍ତୁ, ଦେଖନ୍ତୁ ଫୁଲଟା ବଢ଼ିଆ ଦେଖାହେଉଛି, ତୁଳିବିନି ଥାଉ। କେତେ ସୁନ୍ଦର ଦେଖାହେଉଛି, ଦେଖିପାରୁଥିବେ ଆପଣମାନେ, କେତେ ବଢ଼ିଆ ପିଙ୍କ ପିଙ୍କ ଦେଖାହେଉଛି, ଦେଖିପାରୁଥିବେ। ଏଇଟା ହେଉଛି ମାଆଙ୍କର, ଦୁର୍ଗା ମାଆଙ୍କର ଫେଭରାଇଟ୍ ଫୁଲ। ଆଉ ଏପଟେ ନଡ଼ିଆ ଗଛ ଅଛି, ଏପଟେ ମଧ୍ୟ ପିଜୁଳି ଗଛ ଅଛି। ଏଠି ଗୋଟେ ନଡ଼ିଆ ଗଛ, ସେଇଟା ଗୋଟେ ଫୁଲ ଗଛଟିଏ, ହ୍ୱାଇଟ୍ କଲର୍। ତାର ନାଁ ମୁଁ ଜାଣିନି ଠିକ୍ସେ। ଆଉ କେତେ ବଢ଼ିଆ ଦେଖାହେଉଛି ଦେଖନ୍ତୁ। ସେଇ ଗଛଟା ତ ଆପଣମାନେ ଦେଖିପାରୁଥିବେ। ଦେଖନ୍ତୁ ଡାଇନୋସର ଭଳି ଦେଖାହେଉଛି ନା? ଆଉ ଜଣେ ବର୍ଷାରେ ଆମର ସାଇକେଲ ଚଲାଉଛି। ବାବୁ, ସାଇକେଲ ରଖିଦେ, ସାଇକେଲ ରଖିଦେ, ଚାଲ। ସେଠି କାଳୁ ଖାଉଛି, ତାକୁ ଏବେ ଖାଇବାର ଦିଆହେଲା। ଖାଇତେ ଦେ, ଖାଇତେ ଦିଅ, ଖାଇତେ ଦିଅ। ସେଇ ଲାଗି ସେ ଏମିତି ହଉଛି। ଆଜି ଖାଇନି ବୋଧେ। ବୋଉକୁ ଡାକିବୁ ଯେନ ଖାଇତେ ଦବ। ଏ ତାକୁ ବରଫ କି ପାଇଁ ଦଉଛୁ ତା ଦେହରେ?
ସେ ପଳାଏ, ସେ ତାକୁ।
ତୁ ଏକା ବାବୁ, ବାବୁ ଥଣ୍ଡା ହବ ଯେ। ଉଠ ଚାଲ, ଏନେ ଫିଙ୍ଗି ଦେଇ ଚାଲ, ଉଠ ଚାଲ। ଏଇଠି ଏଇ ଲାଗି ତୁ ଏଇଠି ଆସୁ ହେଲା, ଏ ବଦମାସି ପାଇଁ। ଖାଇତେ ଦିଅ ତ, ଖାଇତେ ଦିଅ, ସେ ଯିବନି ନହେଲେ ଏଇନା। ସେ ଖାଇନି ଆଜି, ସେଥିପାଇଁ ସେ ଯାଉନି। ର ର ର ର ର, ମୁଁ ଖାଇବାର ଆଣୁଛି, ର। ତତେ ଦେଇନାହାନ୍ତି କାଳୁ ଖାଇତେ? କାଳୁ, ତତେ ଖାଇତେ ଦେଇନାହାନ୍ତି ଆଜି? ଏହେ କାଳୁ, ଖାଇବୁ? ରହ ରହ, ବର୍ଷାରେ ଭିଜନି, ର ମୁଁ ଆଣୁଛି।